ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ସେରେନା ମାଛ ବେସର। ଓଡ଼ିଆ ଖାଇବା, ଦେଶୀ ଖାଇବା କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ସେରେନା ମାଛ ଭାଜି ଦେଇଛି। ଏବେ ଆମେ ବେସର କରିବା ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେମିତି ବନେଇବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ମାଛ ଭାଜିଥିଲି, କିଛି ତେଲ ବଳିଥିଲା। ଏଇ ତେଲରେ ଆମେ ସେରେନା ମାଛ ବେସର ବନେଇବା ଆରମ୍ଭ କରିବା। ସେରେନା ମାଛ ବେସର ପାଇଁ କ'ଣ କ'ଣ ମସଲା ଦରକାର ମୁଁ ବନେଇ ଦେଇଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ରସୁଣ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା। ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ରୋଷେଇ କରିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେଣି। ଏବେ ଆମେ ସୋରିଷ ଫୁଟେଇ ଦେବା। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲେଣି। ଆମେ ମସଲା ଦେବାନି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଏବେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ପକାଇଦେବା। ଟିକେ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ମସଲା ହେଇଗଲେଣି। ଅଧିକ କଷିବେନି, ପିତା ଲାଗିବ। ଏବେ ଆମେ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ। ପାଣି ଫୁଟିଲେ ଆମେ ଭଜା ହେଇଥିବା ମାଛ ପକାଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଫୁଟି ଯାଇଥିଲା। ମୁଁ ମାଛ ପକାଇ ଦେଇଛି। ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ପୋହଳା ମାଛ ବେସର ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘର ବନେଇ ପୋହଳା ମାଛ ବେସର ଖାଆନ୍ତୁ।